ଆରେ ଭାଇ, ମରାଇଲା ରେ ବାପ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମ ଗାଁରେ ଦୀର୍ଘ 3 ମାସ ହେଲା ବଳଦ ଗୁଡ଼ିକ, ବଳଦ ଆଉ ଗୋରୁ ଗାଈମାନେ ଛଡ଼ାଇ ଯାଇଥିଲା। ଆଜି ବର୍ତ୍ତମାନ ଆମ ଗାଁରେ ଗୋରୁ ଗାଈମାନଙ୍କୁ, ଯେଉଁମାନେ ଗୋରୁ ଗାଈ ରଖୁଛନ୍ତି, ସେମାନେ ଆଜିଠୁ ସେମାନେ ଦାୟିତ୍ୱ ନେବେ। ଆଉ 3 ମାସ କାଳ ହେଲା ତାଙ୍କୁ ଛଡ଼ାଇକିରି ଆଜାଦରେ ରହିଥିଲେ। ସେମାନେ ଗୋରୁ ଗାଈମାନଙ୍କୁ ଛଡ଼ାଇଯିବ 3 ମାସ ପାଇଁ। ପରେ ଯାଇକିରି ଆଜି ବର୍ତ୍ତମାନ ଆମ ଗାଁରେ ଗୋଟେ ପୂଜା ବିଧି ଅନୁସାରେ ଗୋରୁ ମାତାମାନଙ୍କୁ, ଯେଉଁମାନେ ନିଜ ନିଜ ଗୋରୁ ଗାଈମାନେ ସେମାନେ ଚରାଇବେ। ଆଉ କିଛି ଆଜି ଏମିତି ଆମର ପୂଜା ନିଜେ ଅଛି, ମୁଁ ଦେଖାଉଛି। ମୁଁ ବର୍ତ୍ତମାନ ଆମ୍ବ ଟାଙ୍କୁ ନେବାକୁ ଯିବି, କିଛି ଚାଉଳ ନେଇକି ଯିବି, ସେମାନେ ମୋତେ ଆମ୍ବ ଟାଙ୍କୁ ଦେବେ। ମୁଁ ବର୍ତ୍ତମାନ ଚାଉଳ ନେଇକି ଯିବି। ସେମାନେ ଚାଉଳ ଦେଲା ପରେ ମୋତେ ଆମ୍ବ ଟାଙ୍କୁ ଦେବେ। ଇଏ ହେଲା ଆମ ଆଗରୁ ଏଇ ପରମ୍ପରା ଚାଲିଛି। ସେମାନଙ୍କୁ କିଛି ଚାଉଳ ଦେଲା ପରେ ଆମ୍ବ ଟାଙ୍କୁ ଦେବେ। ମୁଁ ବର୍ତ୍ତମାନ ଏତିକି ଚାଉଳ ନେଲି, ମୁଁ ଯିବି ଏବେ ବର୍ତ୍ତମାନ ବାହାରକୁ। ଏ ଗଗନ, ଗଗନ, ସକାଳୁ ସକାଳୁ ବୀଣା ଶୋଇ ପଡୁଛି। କ'ଣ ରାତିରେ ଶୋଇନ କି?
ଏଇଟା ହେଲା।
ଅନିଦ୍ରା?
ନାଇଁ, ଆମେ ହଉଛୁ ଆଜି ରବିବାର ହେଲା କି? ଆଜି ରବିବାର, ଆଜି ପାଳନ କରୁଛୁ
ହଁ, ଆଜି ରବିବାର।
ସୋମବାର କାଲିକୁ
ଆମେ।
ପାଳନ କରୁଛ?
ଶୁଣେ,
ହଁ।
ଉଦୁରି
କାଲିକି ଗମାଙ୍ଗ ଯାଇଥିକୁ ମାଲକାଟି ବେଶୀ ଉଠାଇ ଦେ।
ଉଦୁରି କ୍ଷେତ ପାଇଁ ଆମେ
ଉଦୁଡ଼ି।
ହଁ,
ଯାଉଛୁ। ଯେଉଁମାନେ ବାହାରୁନାହାନ୍ତି ସେମାନେ।
ନାଇଁ, ତାର କଥା ଭୁଲ, ମତେ କାହିଁକି କହୁଛି ଦେଖେ, ମୁଁ କହିବାଟା ସତ, ମୁଇଁ ଜାନି ପୂଜାରୀ।
ହଉ, ହଁ ହଁ, ହଉ, ମୁଁ ଯାଉଛି ମୁଇଁ ଆମ ଟାଙ୍ଗ ପାଇଁ।
ହଁ, ଆଜି ତୁ କେଡ଼େ ଆମ୍ବ ଟାଙ୍କ ପାଇଁ ମୁଇଁ ଆରାଇବି।
ହଁ, ଆସ ଆସ। ସକାଳୁ ସକାଳୁ ଢୁଙ୍କୁରା ହଉଛୁ, ମେଘୁଆ ପାଗ ଯୋଗୁଁ ନା ସେ ଢୁଙ୍କୁରା ହଉଛୁ?
ଜର ଦେଇଦେଲା ରେ।
ଜ୍ୱର ହଉଛି କି? ଇଞ୍ଜେକ୍ସନ ନେଲୁ?
ଇଞ୍ଜେକ୍ସନ କାଲି ବଟିକା ଖାଉଛି, ବଟିକା ଖାଇ ଦଉଛି, ଜର ଛାଡ଼ିଗଲେ ଆଉ ତା ରାତିକି ବାହାରିବ।
କାଲି ବଟିକା ଖାଉଛୁ କି? ଇଞ୍ଜେକ୍ସନ ନେଇଥାନ୍ତୁ ନା।
ଇଞ୍ଜେକ୍ସନ ମ୍ୟାଲେରିଆ ଜର
ମ୍ୟାଲେରିଆ ରକ୍ତ ପରୀକ୍ଷା କରିକିରି ଔଷଧ ଖାଇବାକୁ ପଡ଼ିବ।
ମ୍ୟାଲେରିଆ ଗଭର୍ଣ୍ଣମେଣ୍ଟ।
ହଁ, ହଉ ହଉ।
ଧରି।
ଏଇଠି ଆମ୍ବ ଟାଙ୍କୁ ରଖା ହେଇଛି।
ଦେଖନ୍ତୁ।
ଦେଖନ୍ତୁ, ପୂଜାରୀ ଅଛନ୍ତି।
ଦେଖନ୍ତୁ, ଆମର ପୂଜାରୀ ଅଛନ୍ତି। ମୁଁ ଚାଉଳ ଧରିକି ଆସିଲି, ଦେବ ନାହିଁ ନା?
ଚାଉଳ ନାଇଁ, ସେଇଟା ଦେବାଟା ବାଧ୍ୟ।
ହଁ,
ଏଟା ଦେଖନ୍ତୁ ଆପଣମାନେ, ଏଟା ଦେଖନ୍ତୁ ଏଟା।
ଦେଖନ୍ତୁ।
ସିନା ଦେଖେ ବୋଲା ଅଛି।
ସବୁ ଗାଁ ଭାଇମାନେ ଆସିବେ, ତାଙ୍କୁ ନେଇକି ଯିବେ ଆମ୍ବ ଟାଙ୍କୁ।
ଦେଖନ୍ତୁ।
ଇଏ ହେଲା ଆମର ଆଦିବାସୀ ପୂଜା ନିୟମ।
ଆଦିବାସୀ ପୂଜା।
ପୂଜା ସରିଲା ନା?
ହୁଁ।
ପୂଜା ବିଧି ସରିଲା କି ନା କ'ଣ ଖାଲି ଆମ୍ବ ଟାଙ୍କ
ନାଇଁ, ଅଛି ଅଛି ଅଛି, ଯିବାର ଅଛି ପରା।
ସରିଲା ଆମ୍ବ ଟାଙ୍କୁ ଆଖା ଏବେ ବାଣ୍ଟ ବାଛି ଏ ବଳଦ କେତେ ବାଛି କାମ ସରିଲା, ଆଉ କିଛି କାମ ନାହିଁ।
ଆମ୍ବ ଟାଙ୍କୁ ବାଣ୍ଟିବ? ହଉ, ବଳଦ କେତୁ।
ସେଟା।
ବୋଲେ ତୋର ବାଟରେ କେତେ
ହଉ, ଦିଅ, ଦୁଇଟା ଦିଅ ଆମ୍ବ ଟାଙ୍କୁ।
ଦିଟା।
କିଛି ଲୋକ ଟୋଲ ଦେଲେ ଆଉ କିଛି ଲୋକ ଚାଉଳ ଦେଲେ, ସେମାନେ ଦେଇକି ଆମ୍ବ ଟାଙ୍କୁ ନେଇକି ଯିବେ। ମୁଁ ବର୍ତ୍ତମାନ ଚାଉଳ ନେଇକି ଆସିଛି।
କେତେ
ଦେଇଦେ ଗୋଟେ ଦିଟା।
ଦିଟା ଦେଇଦେ।
ନାଇଁ ତାଙ୍କେ
ରୁଦ୍ର, ତୁ ୟାର ନେବୁ ଟାଙ୍କୁ?
ତାଙ୍କୁ ନିଅ ବୋଲ।
ଏ ରୁଦ୍ର ନେବ ଟାଙ୍କୁ।
ହଁ,
ପୁରାଇବା ବୋଇଲେ ନାଇଁ।
ମାମୁଁ, ମୁଁ ଚାଉଳ ଦେଇ ସାରେ ଟାଙ୍କୁ ଦୁଇଟା ଦିଅ।
ହଁ, ନିଅ।
ନାଇଁ, ସେଟା ନାଇଁ, ଦେବାଟା ସମ୍ପର୍କ ନାହିଁ ଯେ।
ହଁ, ମୁଁ ବର୍ତ୍ତମାନ ଦୁଇଟା ନେଉଛି ଟାଙ୍କୁ।
ହୁଁ।
ଇଏ ହେଲା ପୂଜା ବିଧି ଆମର ଆଦିବାସୀରୁ।
ପୂଜା।
ମୁଁ ବର୍ତ୍ତମାନ ଆମ୍ବ ଟାଙ୍କୁ ନେଇକି ଆସିଲି, ମୋ ଛାତ ଉପରେ ଲଗେଇଦେବି। ବର୍ତ୍ତମାନ ମୁଁ ଛାତ ଉପରେ ଏଇଠି ଟାଙ୍ଗି ଦେଉଛି, ପକେଇ ଦେଉଛି ଟାଙ୍କୁ, ଆମ୍ବ ଟାଙ୍କୁ ଲଗେଇଦେଲି ଆମ୍ବ ଟାଙ୍କୁ। ଏ ହେଲା ପୂର୍ବର ନିୟମ ଆମର। ମୋ ବାଡ଼ି ପଟ ବି ଗୋଟେ ଲଗେଇଦେବି। ଇଏ ହେଲା ବାଡ଼ି ପଟ, ଘର ବାଡ଼ି ପଟ ଆମ୍ବଟା ଲଗେଇ ଦେଉଛି। ଇଏ ହେଲା ଆମ ପାଇଁ ନିୟମ, ଆଦିବାସୀ ପରମ୍ପରା ନିୟମ। ଆଉ କିଛି ସମୟ ଗଲେ ଆମ ଆଦିବାସୀ ପରମ୍ପରା ଅନୁସାରେ ଆଉ କିଛି ଗାଈ ଗୋରୁମାନେ ସାହି ମଝିରେ ନେଇକି ଯିବେ, ସେମାନଙ୍କୁ ହଳଦୀ ପାଣି ପକେଇବେ। ଆଉ ଯେତେ ଆମ ମା ଭଉଣୀମାନେ ଅଛନ୍ତି, ବର୍ତ୍ତମାନ ଯିବି ଦେଖିବାକୁ। ପୂଜା ଅନୁସାରେ, ଆମ ପୂଜା ନୀତି ଅନୁସାରେ ହଁ
ହେଲା।
ପାଣି ଛିଞ୍ଚି ସାରିଲା ପରେ ଆଉ କିଛି ଚାଉଳ ଦେବା।
ଦିଅନ୍ତୁ।
ଚାଉଳ ନିଅ। ହଁ, ଆଉ ସବୁ ମାଲ ପାଣି ପକେଇକି ଅଛ ପୁରା ଲାଗୁଛି।
ନା, ଆମେ ପକାଉନୁ ଆମେ।
ଆଉ କାଲି ପିଉଛ ନାଇଁ କି? ହଉ, ଚାଲ ଚାଲ।
ହଉ, ଠିକ ଅଛି।
ଘର ଘର ଯାଇ ଚାଉଳ ମାଗୁଛନ୍ତି ପାଣି ଛିଞ୍ଚି ସାରିଲା ପରେ। ବଳଦମାନଙ୍କର ଆଣିବା ଟାଇମ୍ ହେଲା। ମା ମାନେ ହଳଦୀ ପାଣି ପକାଉଛନ୍ତି। ଟିଣ ପିଟି ପିଟି ନା। ଏ ବାପ, ବାଟି ଭାଙ୍ଗିଗଲା, ବାଟି ଭାଙ୍ଗିଗଲା, ବାଟି ଭାଙ୍ଗିଗଲା। ଆଜି ପାଇଁ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।